ପ୍ରାୟ 200-250 ବର୍ଷର ମନ୍ଦିର ଇଏ ହାଇଟ୍ ଥିଲା, କିନ୍ତୁ ଡେଭଲପମେଣ୍ଟ ହେଇକିରି ରୋଡ଼ ଫୋଡ଼ ପଡ଼ିବା ପରେ ମନ୍ଦିରର ବସିଯାଉ, ଦବି ଯାଉଛି, ରୋଡ଼ ଲେଭେଲ୍ ଯାଉଛି। ତାର ଭବିଷ୍ୟତରେ ତାର ପାଣି ଆସି ମନ୍ଦିର ଭିତରକୁ ପଶିଯିବ। ସେଇ ଯୋଗୁଁ ତାକୁ ଡେଭଲପମେଣ୍ଟ କରିବା ପାଇଁ ସେ ବାବାଜୀ ଆସିଲେ ଆମର, ମନ୍ଦିରଟା ହାଇଟ୍ କରନ୍ତୁ, ହାଇଟ୍ କଲେ ଏକା ହେବ। ହାଇଟ୍ କରିବା ଭିତରେ ଆମେ ସବୁ ପ୍ରତିଶ୍ରୁତି ତାଙ୍କୁ ଦେଇପାରିଲୁନୁ। ଗାଁର କମିଟି ଡକେଇଲୁ, କମିଟିରେ ପ୍ରାୟ 100 ଲୋକ ଥିଲେ। ତାଙ୍କ ପ୍ରତିଶ୍ରୁତି ଦେଲେ, ହଁ ଉଠାନ୍ତୁ ବୋଲି କହି ସେ ଇଞ୍ଜିନିୟର ଡକେଇଲେ। ଡକେଇଲା ପରେ ସେ କାମ ଚାଲିଛି ମାସେ ହେଲା। ସେ ଇଞ୍ଜିନିୟର ଆମକୁ 3 ମାସ ଟାଇମ୍ ଦେଇଛନ୍ତି, 15 ଦିନ।
କୋଉଠିର ଇଞ୍ଜିନିୟର ଆସିଥିଲେ ଆଉ କୋଉଠିର ଇଞ୍ଜିନିୟର?
ହଁ,
କୋଉଠିକାର?
ଏଇଠିର ଆମର କେଉଁଠିର, ହରିୟାଣାର।
ହରିଆ। କେତେ ଜଣ ଆସିଛନ୍ତି ଆଉ କେବେଠାରୁ କାମ ଚାଲିଛି?
ନାଇଁ, ଇଞ୍ଜିନିୟର ଆସିଛନ୍ତି, ସେ ଜଣେ ଏକା ସାଙ୍ଗେ ଆସିଲେ, ତାଙ୍କର ଆଉ ଜଣେ ଆସି, 2 ଜଣ ଆସି ଦେଖିଲେ। ତାଙ୍କେ ବି ଷ୍ଟାଫ୍ ଲଗେଇକିରି କାମ କରୁଛନ୍ତି। ଆଉ
କେତେ ଜଣ ଷ୍ଟାଫ୍ ଲାଗିଛନ୍ତି, କେତେ ଦିନ ଲାଗିବ ସରିବା ପାଇଁ?
7-8 ଜଣ ତାଙ୍କର ଷ୍ଟାଫ୍ ଲାଗିଛନ୍ତି, କଣ୍ଟିନ୍ୟୁସ୍ କରୁଛନ୍ତି। ତାଙ୍କେ ଆମକୁ 3 ମାସଟା ଟାଇମ୍ ଦେଇଛନ୍ତି। 15 ଦିନ ମାସେ ବଢ଼ିପାରେ ନ ବଢ଼ିପାରେ, କହିହେଉନି କିଛି।
ବର୍ତ୍ତମାନ କେତେ ଫୁଟ ଉଠିଲାଣି ମନ୍ଦିର?
ମନ୍ଦିର ଉଠା ହେଇନି କିଛି, ମନ୍ଦିର ସାଇଜ୍ କରାହେଉଛି।
କେତେ ଫୁଟ ଉଠିବା ପାଇଁ ନିଷ୍ପତ୍ତି ନେଇଛନ୍ତି?
5 ଫୁଟ ଉଠେଇବା ନିଷ୍ପତ୍ତି ନେଇଛୁ।
କେତେ ଟଙ୍କା ପାଖାପାଖି ଖର୍ଚ୍ଚ ହେଲେ ଅନୁମାନ କରାଯାଉଛି?
ପ୍ରାୟ 40-50 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ସେଇଟା ତ ସେ ବାବା ଦେବେ କି ଆମେ ଗାଁ ଲୋକ ମାଗିବୁ, ସେଇଭଳିଆ ଟାର୍ଗେଟ୍ ଚାଲିଛି। କ'ଣ ସେ ଜଗନ୍ନାଥଙ୍କ ଇଚ୍ଛା।
ଏବେ ପାଖାପାଖି ଏକ ମାସ ହୋଇଯିବ କାମ ଆରମ୍ଭ ହେବାର, ଆଉ ଗତ 30 ତାରିଖରେ ଆରମ୍ଭ ହୋଇଛି କାମ। ବୋଇଲେ ଏବେ ତ ଯାହା ଖୋଳା ଚାଲିଛି ଆପଣମାନେ ଦେଖୁଥିବେ, ଆଉ ହାଇଟ୍ କରାଯାଇନି। 7 ଫୁଟରୁ 5 ଫୁଟରୁ 7 ଫୁଟ ଉଠାଇବା ପାଇଁ ପ୍ରୋଗ୍ରାମ ଅଛି।
କ'ଣ ଅସୁବିଧା ହେଲା ଯେ ହାଇଟ୍ କରିବାକୁ ପଡ଼ିଲା ମନ୍ଦିର? ବହୁତ ପୁରା
ଆଜ୍ଞା, ଏଇଟା ବହୁତ ପୁରାତନ ମନ୍ଦିର, ପାଖାପାଖି 250 ବର୍ଷର ମନ୍ଦିର। କିନ୍ତୁ ସେତେବେଳେ ରୋଡ଼ ବହୁତ ତଳେ ଥିଲା, ମନ୍ଦିର ଉପରେ, ମନ୍ଦିର ହାଇଟ୍ ଥିଲା। କିନ୍ତୁ ବର୍ତ୍ତମାନ ରୋଡ଼ ଲେବଲ ହୋଇ ହୋଇ ମହାପ୍ରଭୁଙ୍କ ଲେବଲ ହୋଇଗଲାଣି। ଆଉ ସେ ଜଣେ ବାବା ଅଚାନକ ଆସିଥିଲେ, ଦେଖିଲେ।
ମାନେ କ'ଣ ତାଙ୍କୁ ସ୍ୱପ୍ନ ଦେଶ ଯାଇଥିଲେ ନା ନାଇଁ?
ଦେଖି ନାଇଁ, ସେ ଆସିଥିଲେ ରମ୍ଭା ଆସିଥିଲେ ଦେଖିବେ ବୁଲିବାକୁ। କହିଲେ ମହାପ୍ରଭୁ ଦବି ଯାଉଛନ୍ତି, ଆଉ କ'ଣ କର ବୋଲି କହିବାରୁ ଆମେ ଗାଁ କମିଟି ଡକେଇଥିଲୁ। ଡକେଇ ନିଷ୍ପତ୍ତି ନେଇଥିଲୁ, ମନ୍ଦିର ଉଠେଇବାର ନିଷ୍ପତ୍ତି ନେଇଥିଲୁ।
22।
22 ଆଉ ଏବଂ ତା ସହିତ 22 ପାହାଚର ବ୍ୟବସ୍ଥା କରିବୁ ବୋଲି ମଧ୍ୟ।
କେତେ ଜଣ ଶ୍ରମିକ ଲାଗିଛନ୍ତି ବର୍ତ୍ତମାନ?
ବର୍ତ୍ତମାନ 8ରୁ 10 ଶ୍ରମିକ ଲେବର ଅଛନ୍ତି, ଆଉ ସୁପରଭାଇଜର ମଧ୍ୟ ତାଙ୍କ ସହିତ ବାରମ୍ବାର ଆସିକି ଦେଖୁଛନ୍ତି, ଆଉ ମଝିରେ ମଝିରେ କଣ୍ଟ୍ରାକ୍ଟର ମଧ୍ୟ ଆସନ୍ତି।